Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି OSSSC ପୋଷ୍ଟକୁ ନେଇକି ଆପଣଙ୍କର ଅପଡ଼େଟ୍ ରହୁଛି। ତା ସହିତ ନ୍ୟୁ ପୋଷ୍ଟକୁ ନେଇକି ପିଲାମାନଙ୍କର ଯେଉଁ ରହୁଛି ଆର୍ଗୁମେଣ୍ଟ, ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପୂରଣ ହେଉନି ପଞ୍ଚାୟତ ନିର୍ବାଚନ ନିର୍ବାହୀ ଅଧିକାରୀ ପଦ, ଯେଉଁଟା ରାଜ୍ୟ ସରକାରଙ୍କ ହାଇକୋର୍ଟକୁ ନୋଟିସ୍। ଆପଣମାନେ ଜାଣିଥିବେ, OSSSC PO ଆପଣଙ୍କର ଏକ୍ଜାମ୍ ସରିଥିଲା, ତାର ବି ଏପର୍ଯ୍ୟନ୍ତ ପଦବୀ ପୂରଣ ହେଇନି। ଦେଖନ୍ତୁ, ଏଠି ଆପଣ ଲେଖାଯାଇଛି, ଖାଲି ପଡ଼ିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ସହକାରୀ ପଦ ପୂରଣ ପାଇଁ ପଦକ୍ଷେପ ନେବାକୁ ପ୍ରାର୍ଥନା କରି ରୁଜୁ ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହିଭଳି ପଦ ପୂରଣ ପାଇଁ ପ୍ରାର୍ଥନା କରି ଜଗନ କୁମାର ମଲ୍ଲିକ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ଡିସେମ୍ବର 2କୁ ଧାର୍ଯ୍ୟ ହୋଇଛି। ଆବେଦନକାରୀ ପିଟିସନରେ ଦର୍ଶାଇଛନ୍ତି ଯେ ଗତ ଫେବୃଆରୀ 24 ତାରିଖରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପକ୍ଷରୁ ରାଜ୍ୟରେ ବିଭିନ୍ନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ସହକାରୀ ପଦ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଅନୁସାରେ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିଥିଲେ। ସେଥିରୁ ଅନେକ ପ୍ରାର୍ଥୀ ଚୟନ ମଧ୍ୟ କରାଗଲା। କିନ୍ତୁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ କିଛି ଏହି ପଦରେ ଯୋଗ ଦେଲେ ନାହିଁ। ଫଳରେ କିଛି ପଦ ପୂରଣ ହୋଇପାରିନାହିଁ। ତେଣୁ ଏହି ଖାଲି ରହିଥିବା ପଦରେ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ଯେତିକି ଆପଣଙ୍କର ପୋଷ୍ଟ ବାହାରିଥିଲା, ସେଇ ଅନୁସାରେ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେଇନି, ଯେଉଁଟାକି ଅପଡ଼େଟ୍ ଆସିଛି। ନ୍ୟୁ ପୋଷ୍ଟ କଥା ମୁଁ ଆପଣଙ୍କୁ କେବେ ବି କହିନି ନ୍ୟୁ ପୋଷ୍ଟ ଆସିବନି। ନ୍ୟୁ ପୋଷ୍ଟ ଆସିବ, କିନ୍ତୁ ଏସବୁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ। ଆପଣମାନେ ସଦାବେଳେ ନେଗେଟିଭରେ ନିଅନ୍ତୁନି, ପଜିଟିଭରେ ନିଅନ୍ତୁ। ପୋଷ୍ଟ ଫିଲ୍ଅପ୍ ହେଲା ପରେ ଆପଣଙ୍କର 2025ରେ ନିଶ୍ଚିନ୍ତ ଆସିବ ପୋଷ୍ଟ, ଆଉ କ୍ୟାଲେଣ୍ଡର ବି ଶୋ କରିବ। ଯାହା ବି ଆପଣ ରିକ୍ୱାରମେଣ୍ଟ ଆଗକୁ ରହୁଛି, ମେଡ଼ିକାଲ ପୋଷ୍ଟ ହେଉ, ଆପଣଙ୍କର ଯେଉଁ HEW, VAW, ଆପଣଙ୍କ DO, data entry operator କିଛି ପୋଷ୍ଟ, ତା ସହିତ ଆପଣଙ୍କର ପିଓର ବି ଅଛି କିଛି ପୋଷ୍ଟ, ଏସବୁ ପୋଷ୍ଟ ଆପଣଙ୍କ ଆସିଯିବ। କିନ୍ତୁ ୱେଟ୍ କରିବାକୁ ପଡ଼ିବ ଆଉ ପଜିଟିଭରେ ରହିବାକୁ ପଡ଼ିବ। ନେଗେଟିଭ୍ କେବେ ଭାବନ୍ତୁ ନାହିଁ। ଆଉ ଯାହା ବି ଅପଡ଼େଟ୍ ମୁଁ ଦିଏ, ଆପଣମାନଙ୍କୁ ପ୍ରୁଫ୍ ସହିତ ଦିଏ ଆପଣଙ୍କୁ। ଯାହା ବି ଅପଡ଼େଟ୍ ଆସୁଛି, ନା କି ମୋ ମନରୁ ଆପଣମାନଙ୍କୁ କହିଦେଉଛି। ଆଉ ନର୍ସିଂ ଅଫିସର ଯେଉଁ ରହିଲା ପୋଷ୍ଟ ପିଲାମାନଙ୍କର ରହିଛି, ତାଙ୍କର ଗ୍ରେଡ଼େସନ୍ ଲିଷ୍ଟ ସରିଛି। ନର୍ସିଂ ଅଫିସର ଗ୍ରେଡ଼େସନ୍ ଲିଷ୍ଟ ସରିଛି, ମାନେ ତାଙ୍କର ନିଶ୍ଚିନ୍ତ ପୋଷ୍ଟ ଆସିବ, ଏଇଟା କନଫର୍ମ। ସେଥିପାଇଁ କି ମୁଁ ଆପଣଙ୍କୁ କିଛି କିଛି କ୍ଲାସ୍ କରେ ଆଉ ଆପଣମାନଙ୍କ ପାଇଁକି, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ ହେଲ୍ପ ହେବ। ତ ବହୁତ କିଛି ବିଜି ସିଡ୍ୟୁଲ୍ ରହୁଛି, ସେଥିପାଇଁ କି କ୍ଲାସ୍ କରି ହେଉନି। ତ ନେକ୍ସଟ ଆପଣଙ୍କ ଆଜି ଗୋଟେ କ୍ଲାସ୍ କରିବାକୁ ଚେଷ୍ଟା କରିବା। ତା ସହିତ ଆପଣଙ୍କର ସଣ୍ଡେରେ, କାଲି ହେଉଛି, କାଲି ଆପଣ କାଲି ବି ଗୋଟେ କ୍ଲାସ୍ କରିବାକୁ ଚେଷ୍ଟା କରିବେ। ତ ଏଇସବୁ ଅପଡ଼େଟ୍ ରହୁଛି ଆପଣମାନେ OSSSC ତରଫରୁ। ଆଉ ବହୁତ କିଛି ରିକ୍ୱାରମେଣ୍ଟକୁ ନେଇକି ପ୍ରୋବ୍ଲେମ୍ ରହିଛି। MPH female ଏଏନ୍ଏମ୍ର କାଉନସିଲିଂ ହେଇନି, ରେଡ଼ିଓଗ୍ରାଫର ତାଙ୍କର ମିଳିନି, ବହୁତ କିଛି, ସେଥିପାଇଁ କି ଆପଣଙ୍କ ଲେଟ୍ ହେବ। କିନ୍ତୁ ପୋଷ୍ଟ ଆସିବ। କେବେ ବି ଆପଣଙ୍କୁ କୁହାଯାଏନି ପୋଷ୍ଟ ଆସିବନି ବୋଲି। ପୋଷ୍ଟ ନିଶ୍ଚିନ୍ତ ଆସିବ ଆଉ ଏଇଟା ସିଓର ଆପଣ। ସେଥିପାଇଁ କି ପ୍ରିପାରେସନ୍ ଆଉ ଗ୍ରୁପ୍ ବି ଆପଣଙ୍କର ପ୍ରିପାରେସନ୍ ଗ୍ରୁପ୍ କରାଯାଇଛି। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିଜ ଭିତରେ ଡିସ୍କସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ମୁଁ ତଥାପି ଆପଣଙ୍କୁ ଚେଷ୍ଟା କରୁଛି, ଯେଉଁ ଟପିକ୍ ଉପରେ, ଯେଉଁ କାଟାଗୋରୀ ଆପଣଙ୍କର ଉପରେ କୋଶ୍ଚିନ୍ ପସିବୁଲ୍ ହେବ, ସେଇ ଅନୁସାରେ ମୁଁ ଆପଣଙ୍କୁ ସେୟାର କରିବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ପୋଷ୍ଟକୁ ନେଇକି। ଆପଣଙ୍କର ନ୍ୟୁ ପୋଷ୍ଟ ଆଉ ଓଲ୍ଡ ପୋଷ୍ଟର ଆପଣଙ୍କ ଯେଉଁ ଫିଲ୍ଅପ୍ ହେଇନି, ସେ ପୋଷ୍ଟ ନିହାତି ଫିଲ୍ଅପ୍ ହେଲେ ଆପଣଙ୍କ ନ୍ୟୁ ପୋଷ୍ଟ ନିହାତି ଆସିଯିବ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSSC ପୋଷ୍ଟକୁ ନେଇକି। ଗୋଟେ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।